ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଶିକ୍ଷା ସଂଯୋଗ ଦଶମ ଶ୍ରେଣୀର ବିଜ୍ଞାନ କ୍ଲାସକୁ। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲୁ, ଆରମ୍ଭ କରିଥିଲୁ ବିଦ୍ୟୁତ ସଂକ୍ରାନ୍ତରେ। ବିଷୟ ଥିଲା ବିଦ୍ୟୁତ। ସେଥିରେ ଆମେ ଶିଖିଲୁ ବା ଜାଣିଲୁ ବିଦ୍ୟୁତ ପରିପଥ କାହାକୁ କହନ୍ତି ବା ବିଦ୍ୟୁତ ପରିପଥ କ'ଣ, ବିଦ୍ୟୁତ ସ୍ରୋତର ସଂଜ୍ଞା କ'ଣ, ବିଦ୍ୟୁତ ସ୍ରୋତର ମାପର ଏକକ କ'ଣ। ଏ ତିନିଟା ଜିନିଷକୁ ଆମେ ଜାଣିଥିଲୁ। ବିଦ୍ୟୁତ ପରିପଥ କାହାକୁ କୁହନ୍ତି, ବିଦ୍ୟୁତ ସ୍ରୋତର ସଂଜ୍ଞା କ'ଣ, ବିଦ୍ୟୁତ ସ୍ରୋତର ମାପର ଏକକ କ'ଣ। ବର୍ତ୍ତମାନ ଆମେ ନେକ୍ସଟ ଚାପ୍ଟରକୁ ଯିବା, ବିଦ୍ୟୁତ ବିଭବ ଓ ଵିଭବାନ୍ତର। ବିଦ୍ୟୁତ ବିଭବ କ'ଣ, ଯେଟାକୁ ଇଂରାଜୀରେ କହନ୍ତି ଇଲେକ୍ଟ୍ରିକ ପୋଟେନ୍ସିଆଲ। ବିଭବକୁ ଜାଣିବା ପାଇଁ ଆମେ ଗୋଟିଏ ସହଜ ଉଦାହରଣ ନେଇପାରିବା। ସହଜ ଉଦାହରଣ ହେଉଛି, ଦେଖ, ଜଳ ପ୍ରବାହ। ଦୁଇଟା ପାତ୍ର ଅଛି। ଏ ଦୁଇଟା ପାତ୍ରକୁ ସଂଯୋଗ କରାହେଇଛି, ଗୋଟେ ନଳୀ ସାହାଯ୍ୟରେ କନେକ୍ସନ ଅଛି। ଯଦି ଆମେ ପ୍ରଥମ ପାତ୍ର ଏ ରେ ପାଣି ଢାଳିବା, ତେବେ ଏ ରୁ ବି କୁ ଏ ନଳୀ ଦେଇ ଜଳ ପ୍ରବାହିତ ହେବ। ଯେତେବେଳେ ପର୍ଯ୍ୟନ୍ତ ଦୁଇଟା ସାରା ପାତ୍ରର ଜଳ ସମାନ ଉଚ୍ଚତା ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଜଳ ଏ ରୁ ବି କୁ ପ୍ରବାହିତ ହେଉଥିବ। ଏଥିରୁ ଆମେ କଣ ଜାଣୁଛୁ? ଆମେ ଜାଣୁଛୁ ଉଚ୍ଚ ଚାପ ଅଞ୍ଚଳରୁ ନିମ୍ନ ଚାପ ଅଞ୍ଚଳକୁ ଜଳ ପ୍ରବାହିତ ହୁଏ। ଉଚ୍ଚ ଚାପରୁ ନିମ୍ନ ଚାପ ଅଞ୍ଚଳକୁ ଯେପରି ଜଳ ପ୍ରବାହିତ ହୁଏ, ଠିକ ସେହିପରି ଉଚ୍ଚ ବିଭବରୁ ନିମ୍ନ ବିଭବକୁ ବିଦ୍ୟୁତ ସ୍ରୋତ ମଧ୍ୟ ପ୍ରବାହିତ ହେଇଥାଏ। ଗୋଟିଏ ବ୍ୟାଟେରୀ, ଏଟା ବ୍ୟାଟେରୀର ଦୁଇଟି ମୁଣ୍ଡ ଅଛି, ଯୁକ୍ତାତ୍ମକ ଏବଂ ବିଯୁକ୍ତାତ୍ମକ। ଯୁକ୍ତାତ୍ମକ ଅଗ୍ରରୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ବିଯୁକ୍ତାତ୍ମକ ଅଗ୍ରକୁ, ଅର୍ଥାତ୍ ଉଚ୍ଚ ଚାପ ବା ଉଚ୍ଚ ବିଭବ ଅଞ୍ଚଳରୁ ନିମ୍ନ ବିଭବ ଅଞ୍ଚଳକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇଥାଏ। ଏବଂ ଏଇ ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ଆମେ ପୂର୍ବରୁ ଜାଣିଛୁ ବା ପଢିଛୁ, ବିଦ୍ୟୁତ ସ୍ରୋତ ପ୍ରବାହ କହିଲେ ଚାର୍ଜର ପ୍ରବାହକୁ ବୁଝାଏ। ଏବଂ ଚାର୍ଜ ପ୍ରବାହିତ ହେବା ପାଇଁ ଗୋଟେ ଶକ୍ତି ଆବଶ୍ୟକ ହୁଏ ବା କିଛି କାର୍ଯ୍ୟ କରିବା ପାଇଁ ପଡେ। ଯେମିତି ଆମେ ନବମ ଶ୍ରେଣୀରେ ପଢିଛୁ ଗତି ବିଷୟରେ। ଆମେ ଟିକେ ଗତି ବିଷୟକୁ ଯିବା। ଗତି ବିଷୟରୁ ଆମେ ପଢିଛୁ W ସମାନ FS, ଅର୍ଥାତ୍ କାର୍ଯ୍ୟଟା ବା କାର୍ଯ୍ୟର ସଂଜ୍ଞା ହେଉଛି ବଳ ପ୍ରୟୋଗ ଫଳରେ ବସ୍ତୁର ବିସ୍ଥାପନ ହେଲେ କାର୍ଯ୍ୟ ହୁଏ। ଯଦି ଆମେ ବଳ ପ୍ରୟୋଗ କରିକି ବସ୍ତୁଟାକୁ ବିସ୍ଥାପିତ କରୁନଥିବା, ବିସ୍ଥାପିତ ହଉନଥିବ, ତେବେ ସେ କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ବଳ ପ୍ରୟୋଗ ଫଳରେ ଯେତେବେଳେ ବସ୍ତୁ ବିସ୍ଥାପିତ ହୁଏ, ସେତେବେଳେ କାର୍ଯ୍ୟ ହୁଏ। ତେଣୁ ଯେତେବେଳେ ଏଠି ବିଦ୍ୟୁତ ପ୍ରବାହ ମାନେ ଚାର୍ଜର ପ୍ରବାହ, ଚାର୍ଜ ଯେତେବେଳେ ପ୍ରବାହିତ ହେଉଛି, କାର୍ଯ୍ୟ ହେଉଛି। କାର୍ଯ୍ୟ ଅନୁସାରେ ଶକ୍ତି ସୃଷ୍ଟି ହେଉଛି। ବିଦ୍ୟୁତ ବିଭବର ପାର୍ଥକ୍ୟ କହିଲେ କଣ? ବିଦ୍ୟୁତ ବିଭବ ପ୍ରଥମେ ଆମେ ଜାଣିଲେ, ବିଦ୍ୟୁତ ବିଭବ ହେଉଛି ଉଚ୍ଚ ବିଭବରୁ, ମାନେ ବିଦ୍ୟୁତ ତାରର ଦୁଇ ମୁଣ୍ଡରେ ଦୁଇ ପ୍ରକାର ବିଭବ ଥାଏ। ଗୋଟିଏ ମୁଣ୍ଡରେ ଉଚ୍ଚ ବିଭବ, ଅନ୍ୟ ଏକ ମୁଣ୍ଡରେ ନିମ୍ନ ବିଭବ। ଏ ତାର ଉଦାହରଣ, ଉଚ୍ଚ ବିଭବ, ନିମ୍ନ ବିଭବ। ଉଚ୍ଚ ବିଭବରୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ନିମ୍ନ ବିଭବ। କାହିଁକି ପ୍ରବାହିତ ହୁଏ ନା ବିଦ୍ୟୁତ ବିଭବର ପାର୍ଥକ୍ୟ ଯୋଗୁଁ ପ୍ରବାହିତ ହୁଏ। ବିଭବ ପାର୍ଥକ୍ୟ। ବିଭବ ପାର୍ଥକ୍ୟ ହେଉଛି ଦୁଇ ମୁଣ୍ଡରେ ଥିବା ବିଦ୍ୟୁତ ବିଭବର ପରିମାଣର ଅନ୍ତର। ଯଦି ଏଇଟା ଏ ମୁଣ୍ଡ ହୁଏ, ଏଟା ବି ମୁଣ୍ଡ ହୁଏ, ତେବେ ବିଦ୍ୟୁତ ବିଭବର ପାର୍ଥକ୍ୟ ହେବ ଏ ମାଇନସ ବି, ଦୁଇ ମୁଣ୍ଡର ପାର୍ଥକ୍ୟ। ତେଣୁ ସେଇ ଭି ବା ବିଦ୍ୟୁତ ବିଭବର ପାର୍ଥକ୍ୟ ଯାହାକୁ ଆମେ କହୁଛୁ, ଯାହାକୁ ଭୋଲ୍ଟ ଏକକରେ ମପାଯାଏ ଏବଂ ଭି ଦ୍ୱାରା ସୂଚିତ କରାଯାଏ। ଏ ଭି ବା ଭୋଲ୍ଟର ପରିମାଣ ହେଉଛି ଏକକ ଚାର୍ଜ ପ୍ରବାହିତ ହେବା ପାଇଁ, ଏକକ ଚାର୍ଜ ପ୍ରବାହିତ ହେବା ପାଇଁ ଯେତେ ପରିମାଣର କାର୍ଯ୍ୟ ହୁଏ, ତାହାକୁ ବିଦ୍ୟୁତ ବିଭବର ପାର୍ଥକ୍ୟ କୁହାଯାଏ। ଅର୍ଥାତ୍ ବିଦ୍ୟୁତ ବିଭବର ପାର୍ଥକ୍ୟର ସଂଜ୍ଞା ହେଉଛି ଭି ସମାନ W by Q।
V ସମାନ W by Q, ଅର୍ଥାତ୍ ଏକକ ଚାର୍ଜ ପ୍ରବାହିତ ହେବା ପାଇଁ ବିଦ୍ୟୁତ ପରିପଥରେ ଯେତିକି ପରିମାଣର କାର୍ଯ୍ୟ କରିବା ପାଇଁ ହୁଏ, ତାହାକୁ ବିଦ୍ୟୁତ ବିଭବର ପାର୍ଥକ୍ୟ କୁହାଯାଏ। ବିଦ୍ୟୁତ ବିଭବର ପାର୍ଥକ୍ୟ ଭି ଯଦି ହେଲା, ତାକୁ ଭୋଲ୍ଟ ଏକକରେ ମପାଯାଏ। ବିଦ୍ୟୁତ ବିଭବର ପାର୍ଥକ୍ୟର ଏକକ ହେଲା ଭୋଲ୍ଟ। ଡବ୍ଲୁ ବା କାର୍ଯ୍ୟର ଏକକ ହେଲା ଜୁଲ। ଡବ୍ଲୁ ହେଲା ଜୁଲ ଆଉ କ୍ୟୁ ହେଲା କୁଲମ, ଚାର୍ଜର ଏକକ ହେଲା କୁଲମ ଆଉ ଭି ର ଏକକ ହେଲା ଭୋଲ୍ଟ। ତେଣୁ 1 ଭୋଲ୍ଟ ସମାନ 1 joule divided by 1 coulomb। ବିଦ୍ୟୁତର ପାର୍ଥକ୍ୟ ହେଉଛି 1 ଭି ବା 1 ଭୋଲ୍ଟ ସମାନ 1 ଜୁଲ, 1 ଭୋଲ୍ଟ ସମାନ 1 joule divided by 1 coulomb ଏବଂ ଏହାର ଏକକ ହେଲା ଭୋଲ୍ଟ। ଯେହେତୁ ଆଲେସାନ୍ଦ୍ରୋ ଭୋଲ୍ଟା ବିଦ୍ୟୁତ ବିଭବର ପାର୍ଥକ୍ୟକୁ ବାହାର କରିଥିଲେ, ଆବିଷ୍କାର କରିଥିଲେ, ସେଥିପାଇଁ ତାଙ୍କ ନାମାନୁସାରେ ଏଇ ବିଦ୍ୟୁତ ବିଭବର ପାର୍ଥକ୍ୟର ଏକକକୁ ଭୋଲ୍ଟ କୁହାଯାଏ। ଏବଂ ବିଦ୍ୟୁତ ବିଭବର ପାର୍ଥକ୍ୟ, ଗୋଟେ ପରିପଥରେ ବିଦ୍ୟୁତ ବିଭବର ପାର୍ଥକ୍ୟ ମାପିବା ପାଇଁ ଗୋଟେ ଉପକରଣ ବ୍ୟବହାର କରାଯାଏ, ଗୋଟେ ବୈଦ୍ୟୁତିକ ଉପକରଣ ବ୍ୟବହାର କରାଯାଏ। ସେ ବୈଦ୍ୟୁତିକ ଉପକରଣ ନାମ ହେଲା ଭୋଲ୍ଟାମିଟର। ଭୋଲ୍ଟାମିଟର। ଆମେ ପୂର୍ବରୁ ପଢିଛୁ, ବିଦ୍ୟୁତ ସ୍ରୋତ ମାପିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ ତାକୁ ଏମିଟର କହନ୍ତି ଏବଂ ଏମିଟରକୁ ବିଦ୍ୟୁତ ପରିପଥରେ ପଙ୍କ୍ତିରେ ସଂଯୋଗ କରାଯାଏ। ଆମେ ଏହି ସ୍ଥାନରେ ଏମିଟରକୁ ସଂଯୋଗ କରିପାରିବା, ପଙ୍କ୍ତିରେ ସଂଯୋଗ କରାଯାଏ। କିନ୍ତୁ ଭୋଲ୍ଟ ମିଟରକୁ ଏଇ ବିଦ୍ୟୁତ ପରିପଥରେ ଭୋଲ୍ଟ ମିଟରକୁ ସମାନ୍ତର ସଂଯୋଗ କରାଯାଏ। ଅର୍ଥାତ୍ ତାର ସଂଯୋଗଟା ଏଇଟା ହେଲା ଭୋଲ୍ଟ ମିଟର, ଏଇଟା ହେଲା ଭୋଲ୍ଟ ମିଟର, ଏଇଠି ସଂଯୋଗ କରାଯାଏ। ଏ ହେଉଛି ସମାନ୍ତର ସଂଯୋଗ। ଆମେ ପରେ ପଢିବା ପଙ୍କ୍ତି ସଂଯୋଗ, ସମାନ୍ତର ସଂଯୋଗ ମଧ୍ୟରେ ପାର୍ଥକ୍ୟ କଣ। କେବଳ ଏତିକି ଜାଣିବା ଦରକାର, ଏମିଟରକୁ ପଙ୍କ୍ତିରେ ସଂଯୋଗ କରାଯାଉଥିଲା ବେଳେ ଭୋଲ୍ଟ ମିଟରକୁ ସମାନ୍ତର ସଂଯୋଗ କରାଯାଏ। ଏମିଟର ସାହାଯ୍ୟରେ ବିଦ୍ୟୁତ ସ୍ରୋତ ମପାଯାଏ, ଭୋଲ୍ଟ ମିଟର ସାହାଯ୍ୟରେ ପରିପଥରେ ପ୍ରବାହିତ ହେଉଥିବା ବିଦ୍ୟୁତ ବିଭବର ପାର୍ଥକ୍ୟ ସମ୍ପର୍କରେ ଜଣାପଡ଼େ ବା ବିଦ୍ୟୁତ ବିଭବର ପାର୍ଥକ୍ୟ ମପାଯାଏ। ପର କ୍ଲାସରେ ଆମେ ପଢିବା ଏମିଟର, ଭୋଲ୍ଟମିଟର କାମ କଣ ଏବଂ ବିଦ୍ୟୁତ ପରିପଥ ବା ବିଦ୍ୟୁତ ସ୍ରୋତ ପ୍ରବାହ ଯୋଗୁଁ ଆମେ କଣ ଆଉ ସୁବିଧା ପାଇଥାଉ।